ଜଣେ ଭଦ୍ର, ମେଳାପି ଓ ଲଢୁଆ ନେତା ଭାବେ ଜଣାଶୁଣା ରାଜ୍ୟ ବିଜେପି ଯୁବ ସଭାପତି ଇରାଶିଷ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲା ଭଟଲି ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ। ଗତ ସାଧାରଣ ନିର୍ବାଚନ ସମୟରେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଶାନ୍ତ ସିଂଙ୍କଠାରୁ ନିର୍ବାଚନ ହାରିଯାଇଥିଲେ ମଧ୍ୟ ନବାଗତ ଇରାଶିଷ ରାଜନୀତି ଛାପ ଛାଡ଼ିଯାଇଥିଲେ ଭୋଟରଙ୍କ ମଧ୍ୟରେ। ଅଧିକାଂଶ ସମୟରେ ନିଜ ନିର୍ବାଚନ ମଣ୍ଡଳୀର ଜନତାଙ୍କ ଦୁଃଖ ସୁଖରେ ଠିଆ ହେଉଥିବା ଦେଖିବାକୁ ମିଳେ। ଖାସ୍ କରି ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟରେ ତାଙ୍କର ଯୋଗଦାନ ଦେଖିବାକୁ ମିଳେ। ବିଭିନ୍ନ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ହେଉଥିବା ସାଂସ୍କୃତିକ ନାଟ୍ୟ କାର୍ଯ୍ୟକ୍ରମମାନଙ୍କରେ ଇରାଶିଷ ଯୋଗ ଦେଇଥିବା ସାମାଜିକ ଗଣମାଧ୍ୟମରେ ଦେଖାଯାଏ। ଏଭଳି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ବିଜେପି ଜାତୀୟ ଯୁବ କାର୍ଯ୍ୟକ୍ରମରେ ମନାଲିରେ ଯୋଗଦେଇ ଫେରୁଥିବା ଦିନ ରାସ୍ତାକଡ଼ରେ ଜଣେ ସ୍ଥାନୀୟ କଳାକାର ତାଙ୍କ ପ୍ରତିଭା ଦେଖାଉଥିବା ଦେଖି ତା ନିକଟରେ ରାସ୍ତାକଡ଼ରେ ବସି ଏହି କଳାକାରଙ୍କ ମନଲୋଭା ସଙ୍ଗୀତ ବସି ଶୁଣୁଥିଲେ ରାଜ୍ୟ ବିଜେପିର ଯୁବ ସଭାପତି ଇରାଶିଷ। ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଆଦୃତ ହେଉଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।